Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ଭିଡ଼ିଓରେ ଆମେ ଟପ୍ 30 MCQs discus କରିବା, ଯେଉଁଟା ଆପଣଙ୍କର ଇଂଲିଶରୁ ରହିଛି। ଇଂଲିଶ ପେଡ଼ାଗୋଜିରୁ MCQs ରହିବ। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିଜକୁ ଟେଷ୍ଟ କରନ୍ତୁ, ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କରୁଛନ୍ତି। ତା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ ବି କ୍ଲାସ୍ ଯାଉଛି ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କର ଅଛି, English is an important library language because. ଇଂଲିଶକୁ ଗୋଟେ ଇମ୍ପୋର୍ଟାଣ୍ଟ ଲାଇବ୍ରେରୀ ଲାଙ୍ଗୁଏଜ୍ କହିବାର କାରଣ କ'ଣ? ଅପସନ୍ ଏ କହିଲା, all books in a library are in English language. ଗୋଟେ ଲାଇବ୍ରେରୀରେ ଯେତେ ବହି ଅଛି, ସବୁଯାକ ଇଂଲିଶ ଲାଙ୍ଗୁଏଜରେ ଅଛି ବୋଲି ଆମେ ୟାକୁ ଲାଇବ୍ରେରୀ ଲାଙ୍ଗୁଏଜ୍ କହୁଛେ। ଧ୍ୟାନ ଦେଇ ଶୁଣନ୍ତୁ, ବର୍ତ୍ତମାନ ଟେଷ୍ଟ କରନ୍ତୁ ନିଜକୁ, ବହୁତ ଥର ପଢ଼ିଲେଣି। ସେକେଣ୍ଡ ହେଲା, only books written by English authors are kept in library. କେବଳ ଇଂଲିଶ ଅଥର୍ସ ମାନଙ୍କ ଦ୍ୱାରା ଲେଖା ହେଇଥିବା ବହି ଗୁଡ଼ିକ ଲାଇବ୍ରେରୀରେ ଥାଏ ବୋଲି ୟାକୁ ଆମେ ଲାଇବ୍ରେରୀ ଲାଙ୍ଗୁଏଜ୍ କହୁଛେ। ଅପସନ୍ ଥର୍ଡ଼ କହୁଛି, one can enrich one's knowledge in English. ଇଂଲିଶକୁ ଆମେ ଲାଇବ୍ରେରୀ ଲାଙ୍ଗୁଏଜ୍ ଏଥିପାଇଁ କହୁଛେ କି ଜଣେ ତାର ନଲେଜକୁ ବଢ଼େଇ ପାରିବ ଇଂଲିଶ ଦ୍ୱାରା। ନା ଅପସନ୍ ଫୋର୍ କହିଲା, one can have access to the world of knowledge. ଜଣେ କ'ଣ କରିବ ନା ପୁରା ନଲେଜର ଜଗତକୁ ପାଇପାରିବ ଇଂଲିଶ ଲାଙ୍ଗୁଏଜ ଦ୍ୱାରା। କ'ଣ ଲାଗୁଛି ଆପଣଙ୍କୁ ବେଷ୍ଟ ଅପସନ୍ କ'ଣ ହେବ? ବେଷ୍ଟ ଅପସନ୍ ବୋଲି ଆପଣ ଭାବୁଛନ୍ତି? ଏ ଚାରିଟା ଅପସନ୍କୁ ରୁ ଆପଣଙ୍କୁ କ'ଣ ଲାଗୁଛି ଠିକ୍ ହେବ ବୋଲି? ଠିକ୍ ହେଲା, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ହେଲା, ସବୁ ବହି ଗୁଡ଼ାକ ଲାଇବ୍ରେରୀରେ ଇଂଲିଶ ଲାଙ୍ଗୁଏଜରେ ହିଁ ନାହିଁ, ସେମିତି କିଛି ନାହିଁ। ଠିକ୍ ହେଲା, ଆଉ ଇଂଲିଶ ଅଥର ମାନଙ୍କର ଲାଇବ୍ରେରୀକୁ ଆମେ ବହି ଗୁଡ଼ାକ ଲାଇବ୍ରେରୀରେ ରଖୁଛେ ନା। ତ ଅପସନ୍ ଡି ହେବ ଏଠି ବେଷ୍ଟ ଅପସନ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। English acts as a link language in the world. ୱାର୍ଲଡରେ English ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ। କେଉଁ ଅପସନ୍ଟା ଆପଣଙ୍କୁ ଠିକ୍ ଲାଗୁଛି? ଇଟ୍ କନେକ୍ଟ କଣ୍ଟ୍ରି, ଦେଶ ଗୁଡ଼ାକୁ ଯୋଡ଼ୁଛି, ଠିକ୍ ଅଛି। ଇଟ୍ କନେକ୍ଟସ୍ ପିପଲ୍, ଲୋକମାନଙ୍କୁ ଯୋଡ଼ୁଛି, ସେଥିପାଇଁ ଆମେ ଲିଙ୍କ ଲାଙ୍ଗୁଏଜ କହୁଛେ, ଏଟା ମଧ୍ୟ ଠିକ୍ ଅଛି। ଯେହେତୁ ଦୁଇଟା ଠିକ୍ ଅଛି, ତ ବୋଥ୍ ଆର୍ ଟ୍ରୁ ହେବ ଏଠି କରେକ୍ଟ। ଓକେ, ତ option C is correct answer here. ପରବର୍ତ୍ତୀ question, English as a powerful language of press and media. ଇଂଲିଶକୁ press and ମିଡ଼ିଆର powerful language କହିବାର କାରଣ କ'ଣ? It helps in forming opinion, ମାନେ ଇଂଲିଶରେ ଅପିନିଅନ୍ ଫର୍ମେସନ୍ କରିବାଟା ଇଜି ହେଇଯାଏ। Enable exchange of news, provide news of world development, brings people of the world together. ଦେଖନ୍ତୁ, ଇଏ ସବୁଯାକ ପଜିଟିଭ୍ ପଏଣ୍ଟ ଅଛି, ସବୁ ହେଇପାରେ, କିନ୍ତୁ କ୍ୱେଶ୍ଚିନ୍ ଅନୁଯାୟୀ ଆପଣ କରିବେ। କ'ଣ ଦେଲା ଏଠି? Language of press and media କାହିଁକି? କାହିଁକି ନା ଏଇଟା ଅପିନିଅନ୍ ଫର୍ମେସନ୍ରେ ହେଲ୍ପ କରେ। ଠିକ୍ ହେଲା, କ୍ୱେଶ୍ଚିନ୍ ୱାଇଜ୍ ଆନ୍ସର୍ କରିବେ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ question, English language has been more important now due to. ବର୍ତ୍ତମାନ କ'ଣ ହେଇଛି ନା ଇଂଲିଶ ଲାଙ୍ଗୁଏଜ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି? ନଲେଜ ସେୟାରିଂ ପାଇଁ, ଏଇଟା ବି ଭୁଲ ନାହିଁ, ନଲେଜ ସେୟାରିଂ ବି ହୁଏ ଇଂଲିଶ ଦ୍ୱାରା। ଗ୍ଲୋବାଲାଇଜେସନ୍ ପାଇଁ, ଟେକ୍ନିକାଲ ଏଜୁକେସନ୍ ପାଇଁ, ଇନକ୍ରିଜ୍ ଇନ୍ ୱାର୍ଲଡ ଟ୍ରେଡ୍। ଆପଣ ଭାବିବେ ଇଏ ସବୁ ଯାକ ତ ଇଂଲିଶ ଦ୍ୱାରା ହୁଏ, ତାହେଲେ କେଉଁ ଅପସନ୍ ମୁଁ ଚୁଜ୍ କରିବି? ତା ଭିତରେ ଏମିତି ଅପସନ୍ ଚୁଜ୍ କରିବା ଯେଉଁଟା ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଥିବ। ତାହେଲେ ବେଷ୍ଟ ହେବ ଆପଣଙ୍କର ଗ୍ଲୋବାଲାଇଜେସନ୍। ଠିକ୍ ହେଲା, ଗ୍ଲୋବାଲାଇଜେସନ୍ ଭିତରେ ସବୁ ପଳେଇ ଆସିବ। ହେଲା, ଗ୍ଲୋବାଲାଇଜେସନ୍ରେ ହିଁ ନଲେଜ ସେୟାରିଂ ହୁଏ, ଟେକ୍ନିକାଲ ଏଜୁକେସନ୍ର ୟୁଜ୍ ହେଇଛି କାହା ଦ୍ୱାରା? ଗ୍ଲୋବାଲାଇଜେସନ୍ ଦ୍ୱାରା। ୱାର୍ଲଡ ଟ୍ରେଡ୍ ବଢ଼ିଛି କାହା ଦ୍ୱାରା? ଗ୍ଲୋବାଲାଇଜେସନ୍ ଦ୍ୱାରା। ତାହେଲେ ଗ୍ଲୋବାଲାଇଜେସନ୍ରେ ସବୁଯାକ ପଏଣ୍ଟ ଆସିପାରିବ। ତ ଅପସନ୍ ବି ହେବ ଏଠି ବିଲକୁଲ correct option. English language has inbuilt flexibility mean. Inbuilt ଫ୍ଲେକ୍ସିବିଲିଟିରୁ ଆପଣ କ'ଣ ଭାବୁଛନ୍ତି ଇଂଲିଶର? It is not rigid in rule, ମାନେ ଏଇଟା ରିଜିଡ୍ ନୁହେଁ, ଫ୍ଲେକ୍ସିବଲ୍ ଅଛି। ନା it has inbuilt structure, the language can be used in many ways, it is more communicable. ଠିକ୍ ଅଛି, କ'ଣ ଆପଣଙ୍କୁ ଲାଗୁଛି? ଠିକ୍ ହେଲା, ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜର ଇନବିଲ୍ଟ ଫ୍ଲେକ୍ସିବିଲିଟି ଅଛି, ମାନେ କେବଳ ଗୋଟେ ଉପାୟରେ ନୁହେଁ, ଆପଣ ତାର ନମନୀୟତା ଅଛି, ଆପଣ ତାକୁ ମଲ୍ଟିପଲ୍ ୱେରେ ୟୁଜ୍ କରିପାରନ୍ତି। ଠିକ୍ ହେଲା, ତ ଅପସନ୍ ସି ହେବ କରେକ୍ଟ। ବହୁତ ଜାଗାରେ ଇଏ କାମରେ ଆସିବ। English is the associate official language of India as. ଇଂଲିଶକୁ ଆମେ କାହିଁକି ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ କହୁଛେ? It is used as medium of instruction, ମାନେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଆକାରରେ ଇଏ ୟୁଜ୍ ହେଉଛି। Its study is compulsory, ମାନେ ଯେହେତୁ ଆମେ କମ୍ପଲସରି ୟାକୁ ପଢ଼ୁଛେ, ସେଥିପାଇଁ ଆମେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ କହୁଛେ। ଅପସନ୍ ସି କହିଲା, it is used in office administration.
ଅଫିସର ଆଡମିନିଷ୍ଟ୍ରେସନରେ ୟୁଜ୍ ହେଉଛି ବୋଲି ଆମେ ତାକୁ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ କହୁଛେ ନା ଅପସନ୍ ଡି କହିଲା this language can be used in parliament and official purpose. Official ପର୍ପସ୍ରେ ପାର୍ଲିଆମେଣ୍ଟରେ ୟାକୁ ୟୁଜ୍ ହୁଏ, ସେଥିପାଇଁ ଆମେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ କହୁଛେ। କ'ଣ ହେବ? କ'ଣ ହେବ ଆନ୍ସର୍ ଆପଣଙ୍କୁ ଲାଗୁଛି? କ'ଣ ହେବ? ଅପସନ୍ 4 ହେବ ଏଠି କରେକ୍ଟ ଆନ୍ସର୍ ହେଲା। ଇଂଲିଶକୁ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ଆମେ ଏଥିପାଇଁ କହୁଛେ କି ଆମ ପାର୍ଲିଆମେଣ୍ଟରେ ସବୁଯାକ ଅଫିସିଆଲ ପର୍ପସ୍ରେ ଆମେ ଇଂଲିଶ ଲାଙ୍ଗୁଏଜକୁ ୟୁଜ୍ କରୁଛେ। Option D is correct. ପରବର୍ତ୍ତୀ question, the study of English as a subject was made compulsory by. ତାହେଲେ ଇଂଲିଶର ଯେଉଁ ଷ୍ଟଡି ଅଛି ସେଇଟାକୁ କମ୍ପଲସରି କରାଯାଇଛି କାହା ଦ୍ୱାରା? ସମସ୍ତେ ଜାଣିଛନ୍ତି ଆମେ ଦ ମାକେଲ୍ସ ମ୍ୟାଣ୍ଡେଟ୍ 1835 ଦ୍ୱାରା। ଠିକ୍ ହେଲା, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ question, the study of English language is compulsory because. ଇଂଲିଶଟାକୁ compulsory ଆମେ କାହିଁକି କରିଛେ? ଲିଙ୍କ ଲାଙ୍ଗୁଏଜ୍ ବୋଲି, ଲାଇବ୍ରେରୀ ଲାଙ୍ଗୁଏଜ୍ ବୋଲି, language of trade and commerce ବୋଲି ନା ଅଲ୍ ଅଫ୍ the above? ଠିକ୍ ହେଲା, କ'ଣ ଆପଣଙ୍କୁ ଲାଗୁଛି? ଇଂଲିଶଟାକୁ ଆମେ କମ୍ପଲସରି ଏଥିପାଇଁ ପଢ଼ୁଛେ, ଏଇଟା ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ୍, ଏଟାକୁ ଆମେ ଲାଇବ୍ରେରୀ ଲାଙ୍ଗୁଏଜ୍ କହୁଛେ, ତା ସହ ଟ୍ରେଡ୍ ଆଣ୍ଡ କମର୍ସରେ ମଧ୍ୟ ୟାର ବହୁତ ୟୁଜ୍ ଅଛି। So all of the above is correct here. ପରବର୍ତ୍ତୀ question, communication ability are developed for. Communication ability କେଉଁଥିପାଇଁ ଡେଭଲପ୍ ହେଇଛି? Exchange of opinion, promoting understanding, meeting the challenges in life, reaching many people. ଦେଖନ୍ତୁ, କମ୍ୟୁନିକେସନ୍ ଆବିଲିଟି ଆପଣଙ୍କର ଥିବା ଦରକାର। ଆପଣ ସମସ୍ତଙ୍କ ସହିତ କମ୍ୟୁନିକେସନ୍ କଲେ ହିଁ ଜୀବନର ସବୁଯାକ ଚ୍ୟାଲେଞ୍ଜକୁ ଆପଣ ତାର ସାମ୍ନା କରିପାରିବେ। ଠିକ୍ ହେଲା, ଜୀବନର ଯେତେ ସବୁ ଚ୍ୟାଲେଞ୍ଜେସ୍ ଅଛି ତାକୁ ମିଟ୍ କରିବାକୁ ହେଲେ ଆପଣଙ୍କର କମ୍ୟୁନିକେସନ୍ ଆବିଲିଟିଜ୍ ବହୁତ ଭଲ ହେବା ଦରକାର। ଠିକ୍ ହେଲା, option C is correct. A strong background in English at elementary level enables to. ଗୋଟେ ଇଂଲିଶର ଗୋଟେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ହେବା ଏଲିମେଣ୍ଟାରୀ ଲେଭେଲରେ ବହୁତ ଜରୁରୀ। କାହିଁକି? ଏଲିମେଣ୍ଟାରୀ ଲେଭେଲ ବୁଝୁଛନ୍ତି? ପ୍ରାରମ୍ଭିକ ପ୍ରାଥମିକ ସ୍ତରରେ କାହିଁକି ଦରକାର? ଆଭେଲ୍ ହାୟର ଏଜୁକେସନ୍, ମାନେ ହାୟର ଏଜୁକେସନ୍ ପାଇଁ ଇଂଲିଶ ଦରକାର ହେଉଛି। Get a service in future, ଫ୍ୟୁଚରରେ ଗୋଟେ ସର୍ଭିସ୍ କରିବା ପାଇଁ ଇଂଲିଶ ଦରକାର। ଡିସେମିନେଟ୍ ନଲେଜ, ନଲେଜ ପାଇବା ପାଇଁ ତ ସବୁଯାକ ଅଛି। That's Y ଆମେ ଏଲିମେଣ୍ଟାରୀ ଲେଭେଲରୁ ହିଁ ଇଂଲିଶକୁ ଚୁଜ୍ କରୁଛେ। ତ ଅଲ୍ ଅଫ୍ the above ହେବ ଏଠି correct answer. English language has caused, English କ'ଣ କଜ୍ କରେ? ଡିଭାଇଜନ୍ ଅମଙ୍ଗ ପିପଲ୍, ଲୋକମାନଙ୍କୁ ଡିଭାଇଡ୍ କରିଦିଏ। ଗ୍ରୋଥ୍ ଅଫ୍ ନ୍ୟାସନାଲିଜିମ୍, ଜାତୀୟତାବାଦର ବିକାଶ ହୁଏ। Unrest of in India, language problem in India. କ'ଣ ଆପଣଙ୍କୁ ଲାଗୁଛି ଇଂଲିଶ ଦ୍ୱାରା ହୁଏ? ଦେଖନ୍ତୁ, ଅନରେଷ୍ଟ ଇନ୍ ଇଣ୍ଡିଆ ହୁଏନି କି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏନି କି ଲୋକମାନେ ଡିଭାଇଡ୍ ହୁଅନ୍ତିନି। ଇଂଲିଶ ଦ୍ୱାରା କ'ଣ ହୁଏ ନା ନ୍ୟାସନାଲିଜିମ୍ ଗ୍ରୋଥ୍ ହୁଏ, ଲୋକମାନେ ଜଡ଼ିତ ହେଇଯାଆନ୍ତି, ପରସ୍ପର ସହିତ ଜଡ଼ିତ ହେଇଯାଆନ୍ତି, ଟୁଗେଦର ହେଇଯାଆନ୍ତି। ଠିକ୍ ହେଲା, ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ question, more number of language can be learned at the. ବହୁତ ଲାଙ୍ଗୁଏଜ୍ ଆମେ ବହୁତ ସଂଖ୍ୟକ ଲାଙ୍ଗୁଏଜ୍ ଶିଖିପାରିବା କେତେବେଳେ? ଏଲିମେଣ୍ଟାରୀ ଲେଭେଲରେ, ପ୍ରି ସ୍କୁଲ ଏଜ୍ରେ, ହାଇ ସ୍କୁଲ ଏଜ୍ରେ ନା ହାୟର ସେକେଣ୍ଡାରୀ ଲେଭେଲରେ? ଠିକ୍ ହେଲା, ଏଲିମେଣ୍ଟାରୀ ଲେଭେଲରେ ବା ପ୍ରାରମ୍ଭିକ ଅବସ୍ଥାରେ ଆମେ ମଲ୍ଟିପଲ୍ ଲାଙ୍ଗୁଏଜେସ୍ ଶିଖିପାରିବା। ପରବର୍ତ୍ତୀ question, the best way to help a learner to master a language is. ଗୋଟେ ପିଲାକୁ ହେଲ୍ପ କରିବା ମାଷ୍ଟରୀ ଓଭର କରିବାରେ ଗୋଟେ ଭାଷାରେ, ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? Exposure, practice, exposure and practice, multilingual approach. କ'ଣ ଲାଗୁଛି? ଏକ୍ସପୋଜର ଆଉ ପ୍ରାକ୍ଟିସ୍, ଅପସନ୍ ସି ହେବ correct. How many languages a child is expected to learn in India? କେତେ ଭାଷାକୁ ପିଲାଠାରୁ ଏକ୍ସପେକ୍ଟ କରାଯାଏ ଭାରତରେ ଶିଖେଇବା ପାଇଁ? ଠିକ୍ ହେଲା, ଟୁ ଲାଙ୍ଗୁଏଜ୍ ନୁହେଁ, ଆପଣଙ୍କର ଥ୍ରୀ ଲାଙ୍ଗୁଏଜ୍ ହେଲା, language 1, 2 and language 3, option B ହେବ correct. Expected learning outcome are known as. Expected learning ଆଉଟକମ୍କୁ ଆମେ କ'ଣ କହୁଛେ? General aim, general objective, linguistic objective, specific objective. Expected learning ଆଉଟକମ୍କୁ କୁହାଯାଏ ସ୍ପେସିଫିକ୍ ଅବଜେକ୍ଟିଭ୍, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ question, knowledge of English language as a mean for written expression is more essential for. ଦେଖନ୍ତୁ, ଏ ଯେଉଁ ଇଂଲିଶ ଲାଙ୍ଗୁଏଜ୍ ଅଛି, ରିଟିନ୍ ଏକ୍ସପ୍ରେସନ୍ ତାର ମୋର୍ ଏସେନ୍ସିଆଲ ହୁଏ ହାୟର ଏଜୁକେସନ୍ ପାଇଁ। ଠିକ୍ ହେଲା, ଷ୍ଟାର୍ଟିଂରେ ତ ଆପଣ ଓରାଲି ଇଂଲିଶ ଲାଙ୍ଗୁଏଜକୁ କେମିତି କହିବେ ସେଇଟାକୁ ଉପରେ ଇମ୍ପୋର୍ଟାନ୍ସ ଦିଆଯାଏ, ବଟ୍ ଯେଉଁ ଇଂଲିଶର ନଲେଜ ଅଛି ରିଟିନ୍ ଏକ୍ସପ୍ରେସନ୍ ପାଇଁ ଅଧିକ ଏସେନ୍ସିଆଲ ହୁଏ ହାୟର ଏଜୁକେସନ୍ ପାଇଁ। ତ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। English is the most popular language in world because of its.
ଇଂଲିଶ ହେଉଛି ବହୁତ ହି ପ୍ରସିଦ୍ଧ ଲାଙ୍ଗୁଏଜ ପୁରା ବିଶ୍ୱରେ। କାହିଁକି ନା ରିଚ୍ ଲିଟେରାରୀ ହେରିଟେଜ୍ ଅଛି ୟାର, ଇନବିଲ୍ଟ ଫ୍ଲେକ୍ସିବିଲିଟି ଅଛି, ଷ୍ଟ୍ରେନ୍ଥ ଅଫ୍ କମ୍ୟୁନିକେସନ୍ ଅଛି ନା ଓପନନେସ୍ ଅଛି। କ'ଣ ପାଇଁ ଆପଣଙ୍କୁ ଲାଗୁଛି କି ଏଇଟା ହେଉଛି ବହୁତ ପପୁଲାର ବୋଲି? ଦେଖନ୍ତୁ, ସବୁଯାକ ବିଲକୁଲ କରେକ୍ଟ ଅଛି, ବଟ୍ ବେଷ୍ଟ ଅପସନ୍ ହେବ ୟାର ଷ୍ଟ୍ରେନ୍ଥ ଅଫ୍ କମ୍ୟୁନିକେସନ୍ ଯୋଗୁଁ। କମ୍ୟୁନିକେସନ୍ର ଷ୍ଟ୍ରେନ୍ଥ ୟାର ବହୁତ ଅଧିକ, ସେଥିଲାଗି ଇଏ ପୁରା ପପୁଲାର ହେଇଯାଇଛି ୱାର୍ଲଡ ୱାଇଡ୍। ତ ଅପସନ୍ ସି ହେବ correct. Organ of speech are used in, ସ୍ପିଚ୍ରେ ଆପଣ ଅର୍ଗାନ୍ ଅଫ୍ ସ୍ପିଚ୍ ଯେଉଁ ଅଛି ସେଇଟା କେଉଁଥିରେ ୟୁଜ୍ ହୁଏ? କେଉଁଥିରେ ଆପଣ ସ୍ପିଚ୍ର ବ୍ୟବହାର କରନ୍ତି, କହନ୍ତି ଯେଉଁଥିରେ ନା ନାଇଁ? ଶୁଣିବାରେ ସ୍ପିଚ୍ ବ୍ୟବହାର ହୁଏନି। କ୍ଲିଅର ହେଲା? ସ୍ପିଚ୍ କ'ଣ କହନ୍ତି ଆପଣ କହନ୍ତି କିମ୍ବା ରିଡ଼ିଂ କଲାବେଳେ ବି ସ୍ପିଚ୍ର ବ୍ୟବହାର କରନ୍ତି ନା ନାଇଁ? ରିଡ଼ିଂ କରନ୍ତୁ କିମ୍ବା କୁହନ୍ତୁ, ତା ଦେହରେ ହିଁ ଆପଣ ସ୍ପିଚ୍ର ବ୍ୟବହାର କରନ୍ତି। ଲିସନିଂରେ କରନ୍ତିନି କି ରାଇଟିଂରେ କରନ୍ତିନି। ଠିକ୍ ହେଲା? ତ ହେଇଗଲା ଆପଣଙ୍କର ଅପସନ୍ ବି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ନେକ୍ସଟ ଆପଣଙ୍କର କ'ଣ ଅଛି? Pronunciation is more important in the skill of, କେଉଁ ସ୍କିଲ୍ରେ ଆପଣଙ୍କ ପ୍ରନାଉନ୍ସିଏସନ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? କହିବା ସମୟରେ। ଠିକ୍ ହେଲା? ଯେତେବେଳେ ଆପଣ କହୁଛନ୍ତି ସେ ସମୟରେ ଠିକ୍ ପ୍ରନାଉନ୍ସ କରିକି କହୁଛନ୍ତି କି ନାହିଁ, ସେଇଟା ଗୁରୁତ୍ୱ ଦିଆଯାଏ। ରିଡ଼ିଂରେ କନଫ୍ୟୁଜ୍ ହେବେନି। ପ୍ରନାଉନ୍ସିଏସନ୍ ହେଉଛି ଇମ୍ପୋର୍ଟାଣ୍ଟ ସ୍କିଲ୍ ଅଫ୍ ସ୍ପିକିଂ। କହିଲା ବେଳେ ଠିକ୍ କହିବା, ଠିକ୍ ପ୍ରନାଉନ୍ସ କରିକି କହିବା। ଓକେ, ରାଇଟିଂ ତ ନୁହଁ, ଲିସନିଂ ନୁହଁ। ରାଇଟିଂ ସହିତ punctuation mark related, comma, full stop କେଉଁଠି କ'ଣ ଲଗେଇବେ ସେଇଟା। ତ ଏଠି ପ୍ରନାଉନ୍ସିଏସନ୍ ଦେଇଥିଲା, ତ ହେବ ସ୍ପିକିଂ। ନେକ୍ସଟ ଯିବା। Most input in respect of language come from, ଠିକ୍ ହେଲା? ତ ସବୁଠୁ ଅଧିକ ଇନପୁଟ୍ ଆପଣଙ୍କର ରିଡ଼ିଂରେ ଆସିବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ସ୍କିଲ୍ ମଧ୍ୟ ଏଇଟା reading skill. Next, pause is necessary while, କେତେବେଳେ ଆପଣ ପଜ୍ର ୟୁଜ୍ କରନ୍ତି କହିଲେ? ଯେତେବେଳେ ଆପଣ କହନ୍ତି କିମ୍ବା ଆପଣ ପଢ଼ନ୍ତି, ସେ ସମୟରେ ଆପଣ ପଜ୍ର ୟୁଜ୍ କରନ୍ତି, ରାଇଟ୍? ଲିସନିଂ ସମୟରେ ପଜ୍ର ଆପଣ ୟୁଜ୍ କରନ୍ତି ନାହିଁ। ଠିକ୍ ହେଲା? ଶୁଣୁଛନ୍ତି, ପୁଣି ପଜ୍ ଲଗେଇକି ଶୁଣିବେ ନା କ'ଣ? ସେୟା ହୁଏନି। ଠିକ୍ ହେଲା? ସ୍ପିକିଂ, ରାଇଟିଂରେ ତ ପଜ୍ ଲାଗେନି ନା। ତାହେଲେ ଆଉ କ'ଣ ରହିଗଲା? ରାଇଟିଂରେ ଲାଗିବନି, ରହିଗଲା ଆପଣଙ୍କର ସ୍ପିକିଂ। କହିବା ସମୟରେ କେଉଁଠି ଆପଣ ରହିବେ, ସେଇଟା ହେଉଛି ଆପଣଙ୍କର ପଜ୍। ରିଡ଼ିଂ ସମୟରେ ବୋଧେ ଅଟକି ଅଟକି ପଢ଼ିବେ ନା ଏକା ସାଙ୍ଗରେ ପଢ଼ିଯିବେ? ତ ପଜ୍ ଆପଣଙ୍କର କହିବା ସମୟରେ କିମ୍ବା ପଢ଼ିବା ସମୟରେ ଲାଗେ। Option D is correct. Next, dash is a motor skill. ଠିକ୍ ହେଲା? କେଉଁଟା ହେଉଛି ଗୋଟେ motor skill? Listening, reading, speaking or writing. ତା ଭିତରେ ମୋଟର ସ୍କିଲ୍ ହେଲା ଯେଉଁଥିରେ ଆପଣଙ୍କର ମୋଟର ସ୍କିଲ୍ର ବ୍ୟବହାର ହୁଏ, ସେଇଟା ହେଉଛି ଆପଣଙ୍କର ରାଇଟିଂ। ରାଇଟିଂରେ ଫାଇନ୍ ମୋଟର ସ୍କିଲ୍ର ୟୁଜ୍ ହୁଏ, କିନ୍ତୁ ସ୍ପିକିଂରେ କହିଲା ବେଳେ ଆପଣ କ'ଣ ମୋଟର ସ୍କିଲ୍ର ବ୍ୟବହାର କରନ୍ତି କି? କରନ୍ତି ନାହିଁ। ଲିସନିଂରେ ନୁହେଁ, ରିଡ଼ିଂରେ ନୁହେଁ, କିନ୍ତୁ ରାଇଟିଂ କଲାବେଳେ ଆପଣ ଫାଇନ୍ ମୋଟର ସ୍କିଲ୍ର ବ୍ୟବହାର କରନ୍ତି, ଲେଖନ୍ତି ଆଙ୍ଗୁଳିର ହେଲ୍ପରେ। ନେକ୍ସଟ ଯିବା। Mind, eye and hand coordination is essential for, mind, eye and ହ୍ୟାଣ୍ଡର coordination କେଉଁଠି ରହୁଛି? ରାଇଟିଂ ସମୟରେ ନାଇଁ? ଯେଉଁଠି ବି ହ୍ୟାଣ୍ଡ ଦେବ ନା ରାଇଟିଂ କରିବେ। ନେକ୍ସଟ ଯିବା। Reciprocation is necessary in the skill of, reciprocation କେଉଁଥିରେ ଦରକାର? ହଁ, ୟେସ୍, ରେସିପ୍ରୋକେସନ୍ ଅଧିକ ଦରକାର ଆପଣଙ୍କର ଶୁଣିବା ପାଇଁ ଆଉ କହିବା ପାଇଁ। ଠିକ୍ ଅଛି? Listening and speaking, option B ହେବ କରେକ୍ଟ। ନେକ୍ସଟ ଯିବା। Chunking is useful in the skill of, କହିଲେ କେଉଁଥିପାଇଁ ଆପଣଙ୍କୁ ଚଙ୍କିଂ ଦରକାର? ରିଡ଼ିଂ ନା ନାଇଁ? ଆପଣ ସେନ୍ସ ଗ୍ରୁପରେ ଭାଙ୍ଗନ୍ତି, ସେଇଟାକୁ ଆମେ କ'ଣ କହୁଛେ? ମିନିଂଫୁଲ୍ ସେନ୍ସରେ ଭାଙ୍ଗିବା, ସେଇଟା ହେଉଛି ଆପଣଙ୍କର ଚଙ୍କିଂ। ରିଡ଼ିଂ ହେବ, ଅପସନ୍ ସି ହେବ correct. The most important feature of good handwriting is, good handwriting ପାଇଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ କ'ଣ? Uniform stroke, uniform shape, uniform equal spacing, legibility. ଦେଖନ୍ତୁ, ସବୁ ଯାକ ଜରୁରୀ, ବଟ୍ ବେଷ୍ଟ ହେଉଛି ଯାହା ଆପଣ ଲେଖୁଛନ୍ତି ଅନ୍ୟ ଯଦି କେହି ତାକୁ ପଢ଼ି ପାଇଲାନି, ତାଠୁ ବଡ଼ କଥା ଆଉ କିଛି ନୁହଁ। ଠିକ୍ ହେଲା? ଲାୟନକୁ ଯଦି ଆପଣ LION ଲେଖୁଛନ୍ତି, ତାହେଲେ ମାନେ ଏଇଟା ଅସୁନ୍ଦର ଦେଖାଯାଉଛି, ବଟ୍ ୟାକୁ ଗେସ୍ କଲେ କେହି ଲାୟନ ବୋଲି ଜାଣିପାରିବେ ନା ନାଇଁ? ଯଦି ଆପଣ ଏମିତି ଲେଖୁଛନ୍ତି ଯେମିତି କେହି ପଢ଼ି ବି ପାରୁନି, ତାହେଲେ ସେଇଟାର କିଛି ଫାଇଦା ହିଁ ନାହିଁ। ତ ସବୁଠୁ ଇମ୍ପୋର୍ଟାଣ୍ଟ ତାର ଲେଜିବିଲିଟି। ଠିକ୍ ହେଲା? ସେଇଟା ପଢ଼ି ହେଉଥିବା ଦରକାର ଯାହା ଆପଣ ଲେଖୁଛନ୍ତି। ତ ଅପସନ୍ ବି ହେବ correct. While reading the primary role is played by, ଯେତେବେଳେ ରିଡ଼ିଂ କରନ୍ତି ସବୁଠୁ ପ୍ରାଇମେରୀ ରୋଲ୍ କାହା ଦ୍ୱାରା ପ୍ଲେ କରାଯାଏ? ଲିପ୍ସ ଦ୍ୱାରା, ଟଙ୍ଗ ଦ୍ୱାରା, ମାଇଣ୍ଡ ଦ୍ୱାରା ନା ଆଇଜ୍ ଦ୍ୱାରା? ଯେତେବେଳେ ବି ଆପଣ ରିଡ଼ିଂ କରନ୍ତି ସବୁଠୁ ପ୍ରାଇମେରୀ ରୋଲ୍ କାହାର? ଆଇଜ୍ର। ଦେଖିଲେ ହିଁ ପଢ଼ିବେ ନା।
ଗେସ୍ଚର ଆଣ୍ଡ ପୋଶ୍ଚର ଆମେ ପଢ଼ିଥିଲେ। ଗେସ୍ଚର ପୋଶ୍ଚର ଯେତେବେଳେ ଆମେ ଇଏ କରୁଥିଲେ, ଥିଓରି କ୍ଲାସ୍ କରୁଥିଲେ, ପଢ଼ିଛେ। ଗେସ୍ଚର ଆଣ୍ଡ ପୋଶ୍ଚର କେଉଁଥିରେ ଲାଗେ? ସ୍ପିକିଂ ସମୟରେ ନା, ସ୍ପିକିଂରେ ଲାଗେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଗେସ୍ଚର ଆଣ୍ଡ ପୋଶ୍ଚର ଏଇଟା ହେଉଛି ୟୁଜ୍ ହୁଏ ସ୍ପିକିଂରେ, ଠିକ୍ ଅଛି? Option B, very very important, ଏସବୁ କ୍ୱେଶ୍ଚନ୍ ଆସୁଛି। Using comma, colon, full stop is known as, ଇଏ ସବୁକୁ ୟୁଜ୍ କରିବାକୁ କ'ଣ କୁହାଯାଏ? ପଙ୍କ୍ଚୁଏସନ୍, ଇଣ୍ଟୋନେସନ୍, ଆର୍ଟିକୁଲେସନ୍, ଷ୍ଟ୍ରେସ୍। କ'ଣ କହିବା? ପଙ୍କ୍ଚୁଏସନ୍ କହିବା, ଠିକ୍ ହେଲା। ଇଣ୍ଟୋନେସନ୍ ହେଉଛି ରାଇଜ୍ ଆଣ୍ଡ ଫଲ୍, ସେଟା ଯେଉଁ ହୁଏ ସେଇଟା। ଷ୍ଟ୍ରେସ୍ ହେଉଛି ମୋର୍ ଫୋର୍ସ ଦେବା ପଢ଼ିବା ସମୟରେ କେଉଁଠି। ଆର୍ଟିକୁଲେସନ୍ ହେଉଛି ଉଚ୍ଚାରଣ। ତାହେଲେ ପଙ୍କ୍ଚୁଏସନ୍ ଅପସନ୍ ଏ ହେବ correct. An example of multilingual skill କୁହନ୍ତୁ, ଇଏ ଚାରୋଟି ସ୍କିଲ୍ରୁ କିଏ ହେଉଛି ମଲ୍ଟିଲିଙ୍ଗୁଆଲ ସ୍କିଲ୍? କେଉଁଟା ହେଉଛି multilingual skill? Listening, reading, speaking ନା writing? Reading, okay, option C ହେବ କରେକ୍ଟ। ପରବର୍ତ୍ତୀ question, sense grouping helps in, sense grouping ଦ୍ୱାରା କ'ଣ ହୁଏ? Giving pause, articulation, sensitization, comprehension. Sense grouping ଦ୍ୱାରା କ'ଣ ହୁଏ? ଯେତେବେଳେ ଆପଣ ଚଙ୍କିଂ କରନ୍ତି, ସେନ୍ସ ଗ୍ରୁପରେ ଡିଭାଇଡ୍ କରନ୍ତି ସେଣ୍ଟେନ୍ସକୁ, ତାହେଲେ ଆପଣ ରିଡ଼ିଂ କରିବାକୁ ଇଜି ହୁଏ, ତାର ମିନିଂ ଆପଣ ବୁଝିପାରନ୍ତି ନା, କମ୍ପ୍ରେହେନ୍ସନ୍ ହୁଏ। ତ 31 କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ଆଉଟ୍ ଅଫ୍ 31 ଆପଣଙ୍କୁ କେତେଟା ଆସିଲା ନିହାତି ଭାବରେ ଜଣାନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯାଉଛି ତାର ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପଜିଟିଭ୍ କମେଣ୍ଟ ଗୋଟେ ଦିଅନ୍ତୁ, ନିହାତି ଭାବରେ ଗୋଟେ ମୋଟିଭେଟ୍ ଲାଗିବ, ମୋଟିଭେସନ୍ ଫିଲ୍ କରେଇବ। ଆଉ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଅଛନ୍ତି ତାଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।